ନେଇ ଗୀତ, ଟୁଙ୍ଗୁରୁ ଭୋଳଙ୍କ ସହ ସେଲ୍ଫି, ଟୁଙ୍ଗୁରୁଙ୍କୁ ନେଇ ସାକ୍ଷାତକାର, ଟୁଙ୍ଗୁରୁଙ୍କୁ ନେଇ ମିଡିଆ ରିପୋର୍ଟ। ଗୋଟିଏ ସପ୍ତାହ ହେଲାଣି ଚାରିଆଡେ ସେଇ ଟୁଙ୍ଗୁରୁ ଭୋଳ। ଓଡ଼ିଶାରେ ଏମିତି ଗୋଟିଏ ବି ଗଣମାଧ୍ୟମ ନଥିବେ ଯିଏ ଟୁଙ୍ଗୁରୁ ଭୋଳଙ୍କୁ ନେଇ କାହାଣୀ କରିନଥିବେ। ଟୁଙ୍ଗୁରୁ ଭୋଳଙ୍କୁ ନେଇ ସାକ୍ଷାତକାର ନେବାରେ ସାମ୍ବାଦିକ କରୁଥିବା ପ୍ରତିଯୋଗିତାରୁ ଗୋଟିଏ କଥା ଅନୁମାନ କରିହେବ ଯେ ଟୁଙ୍ଗୁରୁ ଭୋଳଙ୍କୁ ନେଇ ଗଣମାଧ୍ୟମର ରୁଚି କେତେ। କେବଳ ଗଣମାଧ୍ୟମ କାହିଁକି, ମନୋରଞ୍ଜନ ଦୁନିଆ ସହ କାମ କରୁଥିବା କଳାକାର ଏହି ଯୁବକଙ୍କୁ ନେଇ ଡଜନେରୁ ଅଧିକ ଗୀତ ନିର୍ମାଣ କରିସାରିଛନ୍ତି। ଗୋଟିଏ ଗୋଟିଏ ଗୀତ ମିଲିୟନ ଭ୍ୟୁ, ଗୋଟିଏ ଗୋଟିଏ ଇଣ୍ଟରଭ୍ୟୁ ମିଲିୟନ ଭ୍ୟୁ। ଆଉ ଏହି ଭ୍ୟୁ ଏବେ ଓଡ଼ିଆ ସାମ୍ବାଦିକତାରେ ଏକ ନୂଆ ମଡେଲ ସାମ୍ନାକୁ ଆଣିଛି, ଯାହାକୁ ଆମେ ଟୁଙ୍ଗୁରୁ ମଡେଲ ବୋଲି ବି କହିପାରିବା। ସାମ୍ବାଦିକତାର ଏହି ଟୁଙ୍ଗୁରୁ ମଡେଲରେ ନା ବିଶେଷ କିଛି ରିସର୍ଚ୍ଚ କରିବାର ଅଛି, ନା ଖବରକୁ ପରିବେଷଣ ବେଳେ ଶବ୍ଦ ଚାତୁରୀର ଦରକାର ପଡୁଛି। ଏହି ଟୁଙ୍ଗୁରୁ ସାମ୍ବାଦିକତାରୁ କାହାକୁ କଣ ମିଳିବ ଜଣା ନାହିଁ, କିନ୍ତୁ ଗଣମାଧ୍ୟମଗୁଡ଼ିକୁ ଦର୍ଶକ ଆଉ ପାଠକ ଉଭୟ ମିଳିଯାଉଛନ୍ତି। କମ୍ ପରିଶ୍ରମରେ ଅଧିକ ଦର୍ଶକ ଓ ପାଠକ ଗୋଟାଇବାର ସରଳ ଓ ସହଜ ବାଟ ବୋଧେ ପାଲଟି ଯାଇଛି ଟୁଙ୍ଗୁରୁ ସାମ୍ବାଦିକତା। ଦର୍ଶକଙ୍କଠାରୁ ସାଧାରଣ ଜନତା ବି ଟୁଙ୍ଗୁରୁଙ୍କ ବିଷୟରେ ଜାଣିବା ପାଇଁ ମୋବାଇଲ ଅଣ୍ଡାଳୁଛନ୍ତି। ଏମିତିକି କିଏ କିଏ ଅଛନ୍ତି ଯେଉଁମାନେ ଟୁଙ୍ଗୁରୁ ଭୋଳଙ୍କ ସହ ସେଲ୍ଫି ନେବା ପାଇଁ ପ୍ରତିଯୋଗିତା କରୁଛନ୍ତି। ଏହି ପ୍ରତିଯୋଗିତା ଟୁଙ୍ଗୁରୁଙ୍କୁ ଲୋକପ୍ରିୟତା ଦେଇପାରିବ, ଗଣମାଧ୍ୟମକୁ ଦର୍ଶକ କିମ୍ବା ପାଠକ ଦେଇପାରିବ, କିନ୍ତୁ ସାମ୍ବାଦିକତାକୁ ଦେଲା ଭଳି ହୁଏତ କିଛି ନାହିଁ। ପ୍ରତ୍ୟୁଷ କୁମାର, ଓଡିଶା ରିପୋର୍ଟର।